ଏବେ ଏବେ ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ଆସିଲା ଏକ ବଡ଼ ଖବର। ବଢ଼ିବ ନାହିଁ ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଶୁକ୍ରବାର ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି ଯେ, ଲୋକସଭାରେ ଏକ ପ୍ରଶ୍ନ ଲିଖିତ ଉତ୍ତର ଦେଇ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ସାବିତ୍ରୀ ଠାକୁର କହିଛନ୍ତି ଯେ, ପେନ୍ସନ୍ ଯୋଜନାରେ ନିୟୋଜିତ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକ ଦରମା ବୃଦ୍ଧି କରିବାରେ କୌଣସି ପ୍ରସ୍ତାବ ନାହିଁ। ମନ୍ତ୍ରୀ କହିଛନ୍ତି ଯେ, ଅଙ୍ଗନବାଡ଼ି କର୍ମୀ ସମ୍ମାନଜନକ କର୍ମୀ, ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ସେମାନଙ୍କ ସ୍ଥାନୀୟ ସମ୍ପ୍ରଦାୟରେ ଶିଶୁକୁ ଯତ୍ନ ଏବଂ ବିକାଶ ପାଇଁ ସେମାନଙ୍କର ସେବା ପ୍ରଦାନ କରନ୍ତି। ତେଣୁ ବର୍ତ୍ତମାନ ଏଭଳି କୌଣସି ପ୍ରସ୍ତାବ ସରକାର ବିଚାରରେ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବା ପୂର୍ବରୁ ଆମ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୋଷଣ ଯୋଜନାରେ ନିୟୋଜିତ ହୋଇଥିବା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକ ଦରମା ବୃଦ୍ଧି କରିବା ପ୍ରସ୍ତାବ ଉପରେ ସରକାର ବିଚାର କରିଛନ୍ତି କି ବୋଲି ସଂସଦର ପ୍ରଶ୍ନ କରାଯାଇଥିଲା। ଉତ୍ତରରେ ମନ୍ତ୍ରୀ ଶ୍ରୀମତୀ ଠାକୁର ଏହି ସୂଚନା ଦେଇଛନ୍ତି ଯେ, ସୂଚନା ଥାଉକି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକକୁ ସମ୍ମାନଜନକ ଦରମା ପ୍ରଦାନ କରାଯାଏ। ଏହା ଶେଷଥର ପାଇଁ 1 ଅକ୍ଟୋବର 2018ରେ ସଂଶୋଧିତ ହୋଇଥିଲା। ଏହାକୁ 6 ବର୍ଷରୁ ଅଧିକ ସମୟ ବିତିଯାଇଥିଲା ବି କେନ୍ଦ୍ର ସରକାର ଏମାନଙ୍କୁ ଦରମା ବୃଦ୍ଧି କରିବା କଥା ବିଚାରକୁ ନେଇନାହାନ୍ତି। ଏହି 6 ବର୍ଷ ଭିତରେ ବଜାର ଅନେକ ପରିବର୍ତ୍ତନ ହୋଇସାରିଛି। 2019 ପରଠାରୁ ମହଙ୍ଗା ବଜାର 2ରୁ 3 ଗୁଣ ବୃଦ୍ଧି ପାଇଛି। ହେଲେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକ ସମ୍ମାନଜନକ ରାଶି ବୃଦ୍ଧି କଥା ଚିନ୍ତା ନ କରିବା କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ବର୍ତ୍ତମାନ ନିୟମିତ ଅଙ୍ଗନବାଡ଼ି କେନ୍ଦ୍ରରେ କାମ କରୁଥିବା ଅଙ୍ଗନବାଡ଼ି କର୍ମୀମାନେ ପ୍ରତି ମାସରେ 4500 ଟଙ୍କା ପାଉଥିଲା ବେଳେ ମିନି ସେଣ୍ଟରରେ କାମ କରୁଥିବା କର୍ମୀମାନେ 3500 ଟଙ୍କା ପାଉଛନ୍ତି। ଅଙ୍ଗନବାଡ଼ି ସହାୟକକୁ ପ୍ରତି ମାସରେ 2250 ଟଙ୍କା ଦରମା ଦିଆଯାଏ। ଏହା ସହିତ ଅଙ୍ଗନବାଡ଼ି କର୍ମୀମାନଙ୍କୁ କାର୍ଯ୍ୟଦକ୍ଷତା ଆଧାରିତ 500 ଟଙ୍କା ଏବଂ ଅଙ୍ଗନବାଡ଼ି ସହାୟକମାନଙ୍କୁ 250 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉଛି। ଯଦି ଏହିପରି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପେଜ୍କୁ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।